ମୃତ୍ୟୁ ସହ ୭ ଘଣ୍ଟାର ସଂଘର୍ଷ, ଆଉ ସଂଘର୍ଷରେ ଜିତିଗଲା ୩ ବର୍ଷର କଅଁଳା ଝିଅ ରାଧା । ଦୀର୍ଘ ୪ ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ୧୭ ଫୁଟର ବୋରୱେଲରୁ ଉଦ୍ଧାର ହେଲା ୩ ବର୍ଷର ରାଧା । ଏହା ଠିକ୍ ୧ ବର୍ଷ ପୂର୍ବେ ଅନୁଗୋଳ ଜିଲ୍ଲା କିଶୋରନଗର ଗୋଳାସର ଗାଁରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା । ବୋରୱେଲରେ ଗାତ ଭିତରେ ଲଟକି ରହିଥିଲା କୁନି ଜୀବନ । ଚାରିଆଡ଼େ ହଇଚଇ ଖେଳିଗଲା । ମାତ୍ର ୮ ଇଞ୍ଚ ଗୋଲେଇର ଗଭୀର ଗାତ ଭିତରେ କୁନି ଜୀବନଟି ବଞ୍ଚି ରହିଥାଏ । କାନ୍ଦୁଥିବାର ଶବ୍ଦ ସମସ୍ତଙ୍କୁ ଆଶ୍ୱସ୍ତ କରୁଥାଏ ଯେ ୩ ବର୍ଷର ଶିଶୁକନ୍ୟା ରାଧା ବଞ୍ଚିଛି । ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା । ପ୍ରାୟ ଦେଢ଼ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଗଲେ ଅଗ୍ନିଶମ ବିଭାଗ। ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେ। ଆଉ ଆରମ୍ଭ ହେଲା ରାଧାର ରେସ୍କ୍ୟୁ ଅପରେସନ୍ । ଏହି ରେସ୍କ୍ୟୁ ଅପରେସନରେ ଜିତିଗଲା ରାଧା । ଆଜି ସେହି ରାଧାର ପୁନଃ ଜନ୍ମଦିନ । ଏହି ପୁନଃ ଜନ୍ମଦିନ ଅନୁଗୋଳବାସୀଙ୍କ ପାଇଁ ଚିରସ୍ମରଣୀୟ । ଅନୁଗୋଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.